ହାତରେ ସୁନା ଚଟୁ ଧରି ମା ମହାଲକ୍ଷ୍ମୀ ପ୍ରସାଦ ରନ୍ଧନ କରିବେ। ଆଉ ପରିବା କିଏ କାଟିବେ ନା ପରିବା କାଟିବେ ମା ଦକ୍ଷିଣ କାଳୀ। ଖାଲି ସେତିକି ନୁହଁ, ସେବାୟତମାନଙ୍କ ମଧ୍ୟରେ ଯଦି ଶୃଙ୍ଖଳାର ଆବଶ୍ୟକତା ଅଛି, ସେ ଶୃଙ୍ଖଳା କିଏ ଆଣିବେ ନା ମା କୃତାମଚଣ୍ଡୀ। ଖାଲି ସେତିକି ନୁହଁ, ଆପଣମାନେ ଶ୍ରୀକ୍ଷେତ୍ରକୁ ଯିବେ, ପ୍ରତିଟି ମଣିଷ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବାଟ କଢ଼େଇ ନେବେ। ବାଟରେ ବିରାଜମାନ କରିଛନ୍ତି 18 ନଳାର ଠିକ୍ ପୂର୍ବରୁ ମା ବାଟମଙ୍ଗଳା। ମାତୃତତ୍ତ୍ୱକୁ ଆପଣମାନେ ଅସ୍ୱୀକାର କରିପାରିବେ ନାହିଁ, ଯେମିତି ଅସ୍ୱୀକାର କରିପାରନ୍ତି ନାହିଁ ଆମ ମଣିମା। ଆମ ମଣିମା ମାତୃତତ୍ତ୍ୱକୁ ମାକୁ ଗ୍ରହଣ କରନ୍ତି। ଆମେ ଯେଉଁଦିନ ଜନ୍ମ ହେଲୁ, ଆମେ କୁଆଁ କୁଆଁ କାନ୍ଦୁଥିଲୁ, କିନ୍ତୁ ଆମ କୁଆଁ କୁଆଁ କାନ୍ଦ ଭିତରେ ଯେଉଁ ଗୋଟିଏ ଶବ୍ଦ ସ୍ପଷ୍ଟ ଆମ ପଡ଼ିଶା ଘର ଶୁଣୁଥିଲେ, ତାହା ହିଁ ହେଉଛି ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଆମକୁ ଆୟୁଷ୍ମାନ କରିବାରେ ଯେଉଁ ଗୋଟିଏ ବ୍ୟକ୍ତିତ୍ୱଙ୍କର ଭୂମିକା ରହିଛି, ସିଏ ହିଁ ମା। ସିଏ ହିଁ ମା। ଜୀବନ ସାରା ଓଲଟା ଚାଲି ଆମକୁ ସିଧା ଚଲେଇଥିବା ବ୍ୟକ୍ତିତ୍ୱ ହେଲେ ମା। ଆହା କେଡ଼େ ସୁନ୍ଦର ଭାବରେ ମାତୃତତ୍ତ୍ୱ ମହାପ୍ରଭୁ ଗଢ଼ା ହେବେ, ଖୋଜା ପଡ଼ିବେ ମା, ଖୋଜା ପଡ଼ିବେ ମା। ସମସ୍ତେ ଯାଇ ଅଧିଆ ପଡ଼ିବେ କେଉଁଠି ନା ବାଟମଙ୍ଗଳାଙ୍କ ପାଖରେ। କେଡ଼େ ସୁନ୍ଦର ଭାବରେ ଗଢ଼ା ହେବେ, ଗଢ଼ା ହେବେ ମହାପ୍ରଭୁ। ମାଙ୍କ ତତ୍ତ୍ୱ, ମାଙ୍କ ତଥ୍ୟ ଆଉ ମାଙ୍କର ଆଶୀର୍ବାଦକୁ ଅସ୍ୱୀକାର କରା ନଯିବାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆମେ ସମସ୍ତେ ମାଟିରୁ ଜନ୍ମ ହେଇଛନ୍ତି, ମାଟିରେ ମିଶିବା। ଆମେ ଯଦି ଅହଙ୍କାରକୁ ଦୂର କରିବା, ତାହେଲେ ମାଙ୍କର ଆଶୀର୍ବାଦ ପାଇବା। ଜଗତ ସାରା ବୁଲି ଆସିବେ, ସବୁଠି ଆପଣମାନେ କ'ଣ କରିବେ ନା ମୁଣ୍ଡିଆ ମାରିବେ। ମାକୁ ଦେଖିଲେ ଆମେ ସମସ୍ତେ ମୁଣ୍ଡିଆ ମାରୁ, ସାଷ୍ଟାଙ୍ଗ ପ୍ରଣିପାତ କରୁ। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଯୋଡ଼ିଏ ରଥ, ଗୋଟିଏ ରଥ ନୀଳ ଲୋହିତ, ଗୋଟିଏ ରଥ ପୀତ ରୋହିତ ଏବଂ ମଝିରେ ଯେଉଁ କୃଷ୍ଣ ଲୋହିତ ରଥ, ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ମା ଭଦ୍ରା କ'ଣ କରନ୍ତି ନା ଜଗତକୁ ଭଦ୍ରତା ଶିଖେଇଲା ବାଲି। ଆଉ ମାତ୍ର କେଇଟା ଲଗ୍ନର ଅପେକ୍ଷା, କେଇଟା ମୁହୂର୍ତ୍ତର ଅପେକ୍ଷା, ମା ବିରାଜମାନ କରିବେ। ଇଏ କୃଷ୍ଣ ରୋହିତ ରଥକୁ ପୂର୍ଣ୍ଣ କରିବେ ମା ସୁଭଦ୍ରା। କେହି କେହି ଶାସ୍ତ୍ରକାର ମାନେ କହିଲେ ମା କୁଆଡ଼େ କାମ୍ପିଲ୍ୟବାସିନୀ। ଆହା କେଡ଼େ ସୁନ୍ଦର ଭାବରେ ମା କାମ୍ପିଲ୍ୟବାସିନୀ ହୁଅନ୍ତୁ ଆମ ହୃଦୟ ମନ୍ଦିରରେ, ଆମ ହୃଦୟ ଚକଡ଼ାରେ। ସତେ ଅବା କୃଷ୍ଣ ଲୋହିତ ରଥର ଚକା ବୈଠିରେ ଯେତେବେଳେ ମା ବିରାଜମାନ କରିବେ, ସେତେବେଳେ ଜଗତ ଭିତରେ ଯେଉଁ ଆହ୍ଲାଦିନୀ ଭାବ ସୃଷ୍ଟି ହେବ, ଯେଉଁ ଆନନ୍ଦର ଭାବ ସୃଷ୍ଟି ହେବ, ସେମିତି ଭାବକୁ ଅପେକ୍ଷା କରିବାର ଲଗ୍ନ ଇଏ। କେଡ଼େ ସୁନ୍ଦର ଭାବରେ ଧୀରେ ଧୀରେ ଜନସମୁଦାୟମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦୃଶ୍ୟମାନ ହେଉଛନ୍ତି ଇଏ ଅରୁଣ। ଇଏ ଅରୁଣ ସୂର୍ଯ୍ୟ ନୁହନ୍ତି ନା ଇଏ ଅରୁଣ କିଏ ନା ସୂର୍ଯ୍ୟଙ୍କର ବାହନ। ଯେତେବେଳେ ମରହଟ୍ଟାମାନଙ୍କର ଶାସନ ଚାଲିଥିଲା, ସେବେଠୁ ଦଣ୍ଡାୟମାନ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସାମ୍ନାରେ ଇଏ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଗୋଟିଏ ଶିଳାରେ ନିର୍ମିତ ହେଲେ ଜଗତକୁ ଗୋଟିଏ ଉଦ୍ଦେଶ୍ୟ, ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ ହେବା ଦରକାର ବୋଲି ଇଏ ଅରୁଣ ସ୍ତମ୍ଭ ବାର୍ତ୍ତା ଦେଲେ ଜଗତକୁ। କେଡ଼େ ସୁନ୍ଦର ଭାବରେ ଅରୁଣକୁ ଛୁଇଁ ଦେଲା ପରେ ଆପଣମାନେ 22 ପାବଚକୁ ଅତିକ୍ରମ କରିଗଲା ପରେ ଆହୁରି ଗୋଟିଏ ସ୍ତମ୍ଭ ପାଇବେ, ତାହା ହିଁ ହେଉଛି ଗରୁଡ଼ ସ୍ତମ୍ଭ। କାଳ କାଳକୁ ଗରୁଡ଼ ଆଉ ଅରୁଣ ଉଭୟ ସ୍ତମ୍ଭ, ଉଭୟ ସ୍ତମ୍ଭର ଶୀର୍ଷ ଭାଗରେ ଇଏ ବିନତା ନନ୍ଦନ ଛିଡ଼ା ହେଇଛନ୍ତି ସତେ ଅବା ମହାପ୍ରଭୁଙ୍କର ସେବାରେ। ମହାପ୍ରଭୁଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ସେମାନଙ୍କ ଭିତରେ ଯେଉଁ ଅଭିଳାଷ ରହିଛି, ସେସବୁ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସତେ ଅବା ମହାପ୍ରଭୁ କାଳ କାଳକୁ ବିରାଜମାନ କରିଛନ୍ତି। ଆଜି ଗୋଟିଏ ଦିନ ମହାପ୍ରଭୁ କ'ଣ କରିବେ ନା ବାହାରି ଆସିବେ ବଡ଼ଦାଣ୍ଡକୁ। ବର୍ଷାର ଢୁ ଢୁ ବର୍ଷାକୁ ସତେ ଅବା ମହାପ୍ରଭୁଙ୍କର ଆଉ ନିଘା ନାହିଁ। ବର୍ଷା କାଚିଲେ କାଚୁ, ମହାପ୍ରଭୁ ଗାଁକୁ ଯିବେ। ଆମେ ମଧ୍ୟ ସହରରେ ଯେଉଁମାନେ ରହିଯାଇଛନ୍ତି, କଂକ୍ରିଟ ସହରରେ ଗଛ ସ୍ୱପ୍ନ ହେଇଯାଇଛି, ସହରରେ ଚାନ୍ଦିନୀ ସ୍ୱପ୍ନ ହେଇଯାଇଛି, ସହରରେ ମେଳି ସ୍ୱପ୍ନ ହେଇଯାଇଛି, ସହରରେ ଚଳଣି ସ୍ୱପ୍ନ ହେଇଯାଇଛି। ଆମେ ସମସ୍ତେ ଯେଉଁ ଯାନ୍ତ୍ରିକ ଚଳଣି ଚଳୁଛନ୍ତି, କେବେ କେବେ ଅବସର ମିଳିଲେ ମନେ ପଡ଼ିବ ଗାଁ। ଯେବେ ଯେବେ ଗାଁ ମନେ ପଡ଼ିବ, ଆପଣମାନଙ୍କୁ ମନେ ପକାଇବି। ଆପଣମାନେ ଯଦି ଗାଁକୁ ମନେ ପକାଇବେ ନା, କେମିତି ଗାଁକୁ ଯିବେ? ବସଷ୍ଟାଣ୍ଡରେ ବସ୍ ନଥିବ, ଶେଷ ଟ୍ରେକରର ଶେଷ ଚକ ଯେଉଁ ଲାଗିଥିବ, ଚକ ଉପରେ ବସି ଜଣେ ପଳେଇବ ଗାଁକୁ। ଇଏ ଭାବ କେବଳ ଗାଁ ପ୍ରତି ପ୍ରେମ। ଆଜି ମଧ୍ୟ ମହାପ୍ରଭୁ ଗାଁକୁ ବାହାରିଛନ୍ତି। ପଚରାଗଲା, ମହାପ୍ରଭୁ କୁଆଡ଼େ ବାହାରିଲେ? ନା ଗାଁକୁ ବାହାରୁଛି। ସମସ୍ତଙ୍କୁ ମନେ ପକାଇବି, ଯେଉଁମାନେ ଟିଭି ସାମ୍ନାରେ ବସିଛନ୍ତି ସମସ୍ତଙ୍କୁ ମନେ ପକାଇବି। ଖୋର୍ଦ୍ଧା ମାଟିରେ ଜନ୍ମ ହୋଇଥିବା କବି ସଚିଦାନନ୍ଦ ରାଉତରାୟ ଅତି ସୁନ୍ଦର ଭାବରେ ଲେଖିଲେ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସିଂହଦ୍ୱାରକୁ ଆପଣମାନେ ଅବଲୋକନ କରୁଛନ୍ତି। ଶାସ୍ତ୍ରକାରମାନେ କହିଲେ ଇଏ ଯୋଡ଼ିଏ ସିଂହ, ଇଏ ସିଂହଙ୍କର କୁଆଡ଼େ ନାଁ ଅଛି। ଜଣଙ୍କର ନାମ ଚଣ୍ଡ ବିକ୍ରମ, ଆଉ ଜଣଙ୍କର ନାମ ପ୍ରଚଣ୍ଡ ବିକ୍ରମ। ଶାସ୍ତ୍ରକାରମାନେ ଏଠି ନାମକରଣ ମଧ୍ୟ କରନ୍ତି। ଶାସ୍ତ୍ରକାରମାନେ ନାମକରଣ କରିବାରେ ଏକ ନମ୍ର ଭାବ ଅଛି, ନମ୍ର ସମର୍ପଣ ଟିକକ ଅଛି। ଅର୍ଥାତ୍ ସିଂହ ଯଦି ଚଣ୍ଡ ବିକ୍ରମ ହେଲା, ସିଂହ ଯଦି ପ୍ରଚଣ୍ଡ ବିକ୍ରମ ହେଲା, ସିଂହର ବିକ୍ରମ ଭାବକୁ ଆପଣମାନେ ସିଂହଦ୍ୱାରରେ ଦେଖୁଛନ୍ତି ତ।
ସିଂହର ମସ୍ତକରେ ଦେଖିବେ, ସିଏ ମଧ୍ୟ ରାମାନନ୍ଦୀ ଚିତାକୁ ମସ୍ତକରେ ଧାରଣ କରିଛି। ଅର୍ଥାତ୍ ସିଂହ ମଧ୍ୟ ବୈଷ୍ଣବତ୍ୱକୁ ସ୍ୱୀକାର କରିଛି। ଇଏ ଭାବ କେବଳ ଆପଣମାନେ ସିଂହଦ୍ୱାର ପାଖରେ ପାଇବେ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଏ ତିନି ରଥକୁ। ଇଏ ଭାବକୁ ଆପଣମାନଙ୍କ ସାମ୍ନାରେ ନିଜସ୍ୱ ଶବ୍ଦରେ ଉପସ୍ଥାପିତ କରିବା ପାଇଁ ନିବେଦନ କରିବି ପରବର୍ତ୍ତୀ ବକ୍ତାଙ୍କୁ।
ॐ भूखण्डं वारणाण्डं परवरविरटं डम्पडं परुडम्पं डिं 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 डिडिम्बं दहमपि दहमै झम्प झम्पैश्च झम्पे तुल्यास्तुल्यास्तु तुल्या धुम धुम धुमके कुङ्कुमाकै कुमाङ्कै एतदेः पूर्णयुक्ता महरः करः पातु मां नरसिंहः, पातु मां नरसिंहः। ୟା ପୂର୍ବରୁ ଯେଉଁ ଆମର ମାନସ ଭାଇନା କହିଲେ, ସେ ସିଂହ ଗୋଟେ ଚଣ୍ଡ ବିକ୍ରମ ଆଉ ଗୋଟେ ପ୍ରଚଣ୍ଡ ବିକ୍ରମ। ଯୋଉଠି ସିଂହଙ୍କର ନାଁ ଆସୁଛି, ସେଠି ଆମେ ନରସିଂହଙ୍କୁ ଭୁଲିଯିବା କେମିତି? ଇଏ ହେଉଛି ନୃସିଂହଙ୍କର କ୍ଷେତ୍ର। ମହାପ୍ରଭୁଙ୍କର ବିରାଜମାନ ପୂର୍ବରୁ ଏ ଆଦ୍ୟ ନୃସିଂହ ଏଠି ବିରାଜମାନ କରୁଛନ୍ତି। ତେଣୁ ମାନସ ଭାଇନା ଯୋଉ ସିଂହଙ୍କର କଥା କହିଲେ ଆଉ ଯୋଉ ବୈଷ୍ଣବ ଚିତା କଥା କହିଲେ, ଦେଖନ୍ତୁ ଚିତା ଦୁଇ ପ୍ରକାର କି ତାତ୍ତ୍ୱିକ ଭାବରେ ଆମେ ଯଦି ବୁଝିବାକୁ ଯିବା, ଗୋଟିଏ ଚିତା ଶ୍ମଶାନରେ ଜଳୁଥାଏ, ଆଉ ଗୋଟିଏ ଚିତା ମଥାରେ ଥାଏ, ଆଉ ଚିତା ହାତରେ କୁଟାଯାଏ। କାରଣ ଇଏ ଚିତା ହେଉଛି ଇଏ ଭସ୍ମ ସଦୃଶ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏ ଚିତାର ତତ୍ତ୍ୱକୁ ନ ବୁଝୁଛନ୍ତି, ତାହେଲେ ବୈଷ୍ଣବଙ୍କୁ ମଧ୍ୟ ବିଷ୍ଣୁଙ୍କୁ ମଧ୍ୟ ଆମେ ବୁଝିପାରିବା ନାହିଁ। ନଭଶ୍ଚୁମ୍ବୀ ଆକାଶକୁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛି ଅନ୍ତରିକ୍ଷ। ନୀଳଚକ୍ରକୁ ଦର୍ଶନ କରୁଛନ୍ତି ଆପଣ। ଇଏ ଏଇଭଳି ଏକ କ୍ଷେତ୍ର। ୟା ପୂର୍ବରୁ ଆମର ଘୋଷକମାନେ କହିଛନ୍ତି, ଗଙ୍ଗାରେ ଯଦି କିଏ ମୃତ୍ୟୁବରଣ କରନ୍ତି, ତାହେଲେ ଗଙ୍ଗାରେ ଜଳରେ ମୃତ୍ୟୁବରଣ କରନ୍ତି, ସେମାନେ ମୁକ୍ତି ପାଆନ୍ତି। ଆଉ କାଶୀ ବାରାଣସୀ ଯିଏ ସ୍ଥଳରେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ମୁକ୍ତି। ଏଭଳି ଏକ କ୍ଷେତ୍ର। ସର୍ବସଙ୍ଗ ପରିତ୍ୟକ୍ତ୍ୟ ତତ୍ର ତିଷ୍ଠାମି ଦେହ ଭୃତ୍ କ୍ଷରାକ୍ଷରା ବ୍ୟତିକ୍ରମ୍ୟಂ ବର୍ତେହಂ ପୁରୁଷୋତ୍ତମ। ଅଜସ୍ର ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆଜି ବଡ଼ ଦାଣ୍ଡରେ। କାହିଁକି? ଇଏ ଦାଣ୍ଡରେ କ'ଣ ଅଛି କି? ଆରେ ଇଏ ପରା ଏକମାତ୍ର ଦାଣ୍ଡ ଯୋଉଠି ଜନ୍ମ ଅଛି, ମୃତ୍ୟୁ ଅଛି, ଯୋଉଠି ସୃଷ୍ଟି ସ୍ଥିତି ଲୟ ପ୍ରଳୟ ଅନୁଗ୍ରହ ନିଗ୍ରହ, ଇଏ ଏକମାତ୍ର କ୍ଷେତ୍ର। ଇଏ କଳିଯୁଗର ଏକମାତ୍ର କ୍ଷେତ୍ର। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବସଙ୍ଗ ପରିତ୍ୟକ୍ତସ୍ତତ୍ର ତିଷ୍ଠାମି ଦେହ ଭୃତ୍ କ୍ଷରାକ୍ଷର ବ୍ୟତିକ୍ରମಂ ବର୍ତ୍ତୋହಂ ପୁରୁଷୋତ୍ତମେ। କ୍ଷର ଅକ୍ଷରକୁ ଅତିକ୍ରମ କରି ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରୁଛନ୍ତି ବୋଲି ସ୍କନ୍ଧ ପୁରାଣରେ ସ୍ୱୟଂ ସେ ପ୍ରମାଣ ଦେଇଛନ୍ତି। ନୀତିକାନ୍ତି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ କର୍ମଚାରୀମାନେ ସଫାସୁତୁରା କରିବାରେ ଲାଗିଛନ୍ତି। ଏ ଯେଉଁ ଉଦ୍ଘୋଷ, ଏ ଯେଉଁ ଘୋଷଯାତ୍ରା, ଏ ଯେଉଁ ତିନି ରଥକୁ ଆପଣ ଦର୍ଶନ କରୁଛନ୍ତି, ୟାର ତତ୍ତ୍ୱ କ'ଣ? ମହାପ୍ରଭୁଙ୍କର ରଥର ନାଁ ନନ୍ଦିଘୋଷ କାହିଁକି ହେଇଛନ୍ତି? ବଳଭଦ୍ର ମହାପ୍ରଭୁ କାମବାଳଙ୍କର ରଥର ନାଁ ତାଳଧ୍ୱଜ କାହିଁକି ହେଇଛନ୍ତି? ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ କାହିଁ ହେଇଛନ୍ତି? ଆପଣ ଯୋଡ଼ି ହୁଅନ୍ତୁ ଆମ ସହିତ। ଆମେ ତ ପ୍ରତିବର୍ଷ ଶୁଣି ଆସୁଛନ୍ତି ରଥର ଚକା କେଇଟା, ରଥ କେତୋଟି କାଠରେ ନିର୍ମିତ ହେଇଛନ୍ତି, ରଥର ଉଚ୍ଚତା କେତୋଟା। କିନ୍ତୁ ଏଇ କନକ ଟିଭି ମାଧ୍ୟମରେ ଆପଣମାନେ ଆଜି ଶୁଣିବାକୁ ପାଇବେ ଇଏ ରଥର ତତ୍ତ୍ୱ କ'ଣ, ଇଏ ନନ୍ଦିଘୋଷର ଅନ୍ୟ ନାଁ କ'ଣ, କାହିଁକି ଯୋଉ ଦଉଡ଼ିରେ ଟଣାଯାଏ କାହାର ନାଁ ଶଙ୍ଖଚୂଡ଼, ବାସୁକି କାହିଁକି? ଏକ ଅଦ୍ଭୁତପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛନ୍ତି। ଇଏ ରଥ ହେଉଛି ଏକ ଉଦାହରଣ ମାତ୍ର, ଇଏ ଶରୀର ହେଉଛି ଏକ ରଥ ସଦୃଶ, ଆତ୍ମା ହେଉଛନ୍ତି ଜଗନ୍ନାଥ। ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ଦୁଃଖ ହଉ ବା ସୁଖ ହଉ, ସମତ୍ୱମ ଯୋଗ ଉଚ୍ୟତେ।
ଶାନ୍ତି ହଉ ଅଶାନ୍ତି ହଉ, ଯଦି ଆମେ ସ୍ଥିତପ୍ରଜ୍ଞ ନ ହେଇଛନ୍ତି, ଆନନ୍ଦ ମନରେ ଯାତ୍ରା ନ କରୁଛନ୍ତି, ତାହେଲେ ଜୀବନର ଉଦ୍ଘୋଷ ମଧ୍ୟ ପରିପକ୍ୱ ଘଟିବ ନାହିଁ। ନନ୍ଦିଘୋଷ ଆପଣ ମନେ ପକାନ୍ତୁ, ମହାପ୍ରଭୁ ଯେତେବେଳେ ଚାପ ଖେଳନ୍ତି, ନନ୍ଦା ସୁନନ୍ଦା ତାଙ୍କର ଚାପର ନାଁ। ଇଏ ନନ୍ଦ ସହିତ ବହୁତ ଗୁଡ଼େ ତତ୍ତ୍ୱ ରହିଛି। ନୀତିକାନ୍ତି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଭକ୍ତ। ଆହା ହା ହା ହା! ୟା ପୂର୍ବରୁ ଯୋଉଟା ଆମର ଘୋଷକ ଭାଇନା କହୁଥିଲେ, ଜୀବ ପରମ, ଶୁକଙ୍କର ନାଁ କାହିଁ ହେଇଛି, ଯୋଡ଼ି ହୁଅନ୍ତୁ ଆମ ସହିତ, ଶୁଣିବେ। ଜୀବ ସହିତ ପରମ, ଜୀବ ପରମତ୍ୱକୁ ପ୍ରାପ୍ତ ହବ। ତେଣୁ ଏ ଶୁକ ଦୁଇଟି ନୁହନ୍ତି, ଇଏ ଦୁଇ ହେଲେ ମଧ୍ୟ ଇଏ ଅଭେଦ ତତ୍ତ୍ୱ। ମହାପ୍ରଭୁ ନିରାକାର ହେଲେ ମଧ୍ୟ ସାକାର। ନିରାକାରକୁ ଆମେ ଦୁଇଟି ଅର୍ଥ ବୁଝିପାରିବା। ନ ଆକାର, ଯାହାର ଆକାର ନାହିଁ ସିଏ ହେଉଛନ୍ତି ନିରାକାର, କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ୟା ପୂର୍ବରୁ ମନେ ପକାନ୍ତୁ, ଯେତେବେଳେ ଅଗ୍ନିହୋତ୍ରୀ ଭାଇନା କହୁଥିଲେ ମହାପ୍ରଭୁ ହେଉଛନ୍ତି ଜଳପ୍ରିୟ। ମହାପ୍ରଭୁ ଆଉ ମହାଦେବଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, କାରଣ ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ, ଏପଟେ ମହାବିଷ୍ଣୁ ମଧ୍ୟ ହେଉଛନ୍ତି ଜଳପ୍ରିୟ। ଆଗକୁ ଆଗକୁ ଜାଣିବା ଜୟ ବିଜୟଙ୍କର ତତ୍ତ୍ୱ, ଘୋଡ଼ାମାନଙ୍କର ନାମ, ପାର୍ଶ୍ୱ ଦେବତାଙ୍କୁ କାହିଁକି ଦରକାର ପଡ଼ିଲା? ଯିଏ ବ୍ରହ୍ମାଣ୍ଡକୁ ଚଲାଉଛନ୍ତି ତାଙ୍କୁ ପୁଣି ଅସ୍ତ୍ରର କ'ଣ ଆବଶ୍ୟକତା ଅଛି? ସାଙ୍ଗରେ ଅସ୍ତ୍ରକୁ ନେଇକି ଯାଉଛନ୍ତି, ଦେବତା ଅଛନ୍ତି, ପାର୍ଶ୍ୱ ଦେବତା ଅଛନ୍ତି, କ'ଣ ତାର ଗୂଢ଼ ରହସ୍ୟ ଆଗକୁ ଆଗକୁ ଆମେ ଶୁଣିବାକୁ ପାଇବା। ତେଣୁ ଏ ପୂର୍ବରୁ ଆମେ କହୁଥିଲୁ କ'ଣ, ନିରାକାରର ମାନେ କ'ଣ?